ରାଜଧାନୀ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 68 ଯାତ୍ରୀ। ମଧ୍ୟପ୍ରଦେଶର ରାଜଧାନୀ ଏକ୍ସପ୍ରେସର ଏସି କୋଚ୍ରୁ ବାହାରିଲା ନିଆଁର ଜ୍ୱାଳା। ହୁତୁ ହୁତୁ ହୋଇ ଜଳିଗଲା B1 bogie. Thiruvananthapuram Hazrat Nizamuddin ରାଜଧାନୀ ଏକ୍ସପ୍ରେସର ଏକ ଏସି କୋଚ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରେଳ କର୍ମଚାରୀ ଏବଂ ଆରପିଏଫ୍ର ତୁରନ୍ତ ପଦକ୍ଷେପ ଯୋଗୁଁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳୁଛି, ଯାହାଫଳରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ପଶ୍ଚିମ ମଧ୍ୟ ରେଳବାଇର କୋଟା ଡିଭିଜନ ଅନ୍ତର୍ଗତ ଲୁନିରିଛା ଏବଂ ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଟ୍ରେନ୍ଟି ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରେନ୍ର B1 AC କୋଚ୍ରୁ ହଠାତ୍ ଧୂଆଁ ଏବଂ ନିଆଁ ବାହାରୁଥିବା ଟ୍ରେନ୍ର ଗାର୍ଡ ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଲୋକୋ ପାଇଲଟକୁ ଆଲର୍ଟ କରିଥିଲେ ଏବଂ ଟ୍ରେନ୍କୁ ସେଠାରେ ହିଁ ଅଟକା ଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଓଭରହେଡ୍ ଇଲେକ୍ଟ୍ରିକ୍ ସପ୍ଲାଇ କାଟି ଦିଆଯାଇଥିଲା। ଅଗ୍ନିକାଣ୍ଡ ସମୟରେ ସେହି କୋଚ୍ରେ ପ୍ରାୟ 68 ଜଣ ଯାତ୍ରୀ ଥିଲେ। ନିଆଁ ବ୍ୟାପିବା ପୂର୍ବରୁ ସମସ୍ତ ଯାତ୍ରୀଙ୍କୁ କୋଚ୍ରୁ ବାହାର କରି ଅନ୍ୟ ସୁରକ୍ଷିତ ବଗି କିମ୍ବା ନିକଟସ୍ଥ ଷ୍ଟେସନ ପରିସରକୁ ପଠାଯାଇଥିଲା। ଏହାପରେ ଅଗ୍ନିକାଣ୍ଡ ଘଟିଥିବା ବଗିଟିକୁ ବାକି ଟ୍ରେନ୍ରୁ ଅଲଗା କରାଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଏ ଦୁର୍ଘଟଣାରେ କିଛି ଯାତ୍ରୀଙ୍କ ଆସବାବପତ୍ର ଏବଂ ବ୍ୟାଗ୍ ନଷ୍ଟ ହୋଇଛି, କିନ୍ତୁ କାହାରି ଜୀବନହାନି ହୋଇନି। ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ କିମ୍ବା କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ବର୍ତ୍ତମାନ ରେଳବାଇ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉଛି। ରେଳ କର୍ମଚାରୀଙ୍କ ସଠିକ୍ ସମୟରେ ତତ୍ପରତା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି।
आज सुबह कोटा मंडल में ट्रेन नंबर 12431 तिरुवनंतपुरम से लेकर निज़ामुद्दीन तक जाने वाली राजधानी में सुबह 5:15 बजे एक फायर का केस रिपोर्ट हुआ था, जिसमें कि ये संज्ञान में आया कि रियर एसएलआर और B1 coach में कुछ आग लगने की घटना हुई है। इसके चलते रेलवे स्टाफ ने तुरंत कार्रवाई करते हुए सारे पैसेंजर्स को इवैक्यूएट किया। जो कोच में आग लगी हुई थी, उसे बाकी की ट्रेन से सेपरेट किया और तुरंत फायर ब्रिगेड, स्टेट प्रशासन और रेलवे की मशीनरी को इन्फॉर्म करा गया और सभी लोगों ने तुरंत कार्रवाई करते हुए सारी पैसेंजर्स की सेफ्टी इंश्योर करी।
अभी की स्थिति में जो ट्रेन है वो वहीं पर खड़ी है और जैसे ही डीजल इंजन आएगा तो वह ट्रेन प्रस्थान कर दी जाएगी। और इसके अतिरिक्त जो अफेक्टेड यात्री हैं, उनको वहाँ पे खान पान की व्यवस्था की गई है और इस अभी उन्हें किसी और कोच में एडजस्ट कर दिया जाएगा। इसके बाद कोटा में एक नए कोच की प्लानिंग कर ली गई है, जो कि कोच लगाकर जो अफेक्टेड यात्री हैं उनको उसमें शिफ्ट कर दिया जाएगा। इस तरह से उन्हें किसी तरह की कोई परेशानी नहीं होगी। जो यात्री हैं, जो अफेक्टेड लोग हैं, वह रेलवे के हेल्पलाइन नंबर्स पर बात कर सकते हैं। इसके अतिरिक्त 139 पर भी इस घटना की जानकारी ली जा सकती है।